ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା। ଆଉ ମୁଁ ଆଜି ଆସିଛି ଏଇଠି, ଗୋଟେ ସୁନ୍ଦର ଫିଲ୍ମ ରିଲିଜ୍ ହେଇଛି ଆମର ଡେଲିଭରି ବୟ। ଅଭିନେତ୍ରୀ ହିସାବରେ କହିପାରିବି, ଅଶ୍ୱିନୀ ତ୍ରିପାଠୀଙ୍କ ଡିରେକ୍ସନରେ ମୁଁ ଡିଅର୍ ଲଭ୍ରେ କାମ କରିଛି, ଆଉ ମୁଁ କାମ କରିଛି ତାଙ୍କର କୁରୁକ୍ଷେତ୍ର ମୁଭିରେ କାମ କରିଛି। ତ ଡେଲିଭରି ବୟ ବି ନିହାତି ଭାବରେ ବହୁତ ଭଲ ହେଇଥିବ। ଅଶ୍ୱିନୀ ଭାଇଙ୍କର ବହୁତ ବଢ଼ିଆ ଭିଜନ୍ ଅଛି। ସେ କିଛି ବଢ଼ିଆ କିଛି ହଟକେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଆମ ନୂଆ ଜେନେରେସନକୁ ବି ଭଲ ଲାଗିବ। ଆଉ ବହୁତ ଖୁସି ଲାଗୁଛି କି ମୁଁ ଏଇଠି ଆସିକି ଏ ପ୍ରିମିୟରରେ ମୁଁ ଯୋଗଦାନ ଦେଇପାରୁଛି। Many many thanks to Budhaditya ଭାଇ, ଯିଏ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ବୁଦ୍ଧ ଭାଇ ବହୁତ ଚମତ୍କାର ରୋଲ୍ କରିଛନ୍ତି, ବଚ୍ଚନ ଭାଇ ଏଲ୍‌ଏଲ୍‌ବି ହେଇଛନ୍ତି। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ସୁନ୍ଦର ଅଭିନୟରେ ସେ ଆସିବେ in the big screen, and ମୁଁ ଜାଣିଛି କି ବୁଦ୍ଧ ଭାଇ ସେ ବହୁତ ବହୁତ ଯେତେବେଳେ ସେ ରୋଲ୍ କରନ୍ତି, ବହୁତ ଟିକିନିକି ହିସାବରେ ବହୁତ 100% ଡେଡିକେସନ୍ ଦେଇକି ରୋଲ୍ କରନ୍ତି, and it is so amazing. ସୂର୍ଯ୍ୟମୟୀକୁ ବି କଂଗ୍ରାଚୁଲେଟ୍ କରିବି, ଆଣ୍ଡ it is କ'ଣ ହେଲା? ଆଚ୍ଛା, ହଁ। ଆଉ ସୂର୍ଯ୍ୟମୟୀକୁ ବି କଂଗ୍ରାଚୁଲେଟ୍ କରିବି ଆଣ୍ଡ the entire team, ଶୈଲେନ୍ଦ୍ରକୁ ବି କଂଗ୍ରାଚୁଲେଟ୍ କରିବି। ଆଉ ବହୁତ ବଢ଼ିଆ ଟିମ୍। ମୁଁ ଜାଣିଛି, ଅଶ୍ୱିନୀ ତ୍ରିପାଠୀ ଭାଇଙ୍କର ଟିମ୍ ସହିତ ମୁଁ କାମ କରିଛି। ଏ ଯେଉଁ ଡେଲିଭରି ବୟ, ଯେଉଁ ମୌଳିକ କାହାଣୀ, ଟ୍ୟାକ୍ସ ଫ୍ରି ହେଇଯାଇଛି, ଆଉ ବହୁତ ବଢ଼ିଆ କଥା ଏଇଟା, ବହୁତ ବଢ଼ିଆ ପଦକ୍ଷେପ। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଟ୍ୟାକ୍ସ ଫ୍ରି ମୁଭି ମାନେ ଆପଣ ଜାଣିଥିବେ, କଣ୍ଟେଣ୍ଟ ବି ସେତିକି ପାୱାରଫୁଲ୍ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଡେଲିଭରି ବୟକୁ, ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ। ଆପଣମାନେ ଆସିଲେ ନିହାତି ଭାବରେ ଜାଣିପାରିବେ। Thank you so much.